କେନ୍ଦୁଝର ଜିଲ୍ଲା ପାଟଣା ଥାନା ଧାନବେଣୀ ଗ୍ରାମରେ ଘଟିଛି ଅଘଟଣ। ପାୱାରଟିଲର ଚାଳକ ଗୁରୁତର। ସୂଚନା ମୁତାବକ, ପାଟଣା ବ୍ଲକ ନୂଆପଡ଼ା ତଳସାହି ବିଦେଶୀ ନାୟକଙ୍କ ପୁଅ ବାଦଲ ନାୟକ ଧାନବେଣୀ ଗ୍ରାମର ଦେବାଶିଷ ମହାନ୍ତଙ୍କ ବିଲରେ ପାୱାରଟିଲର ସାହାଯ୍ୟରେ ହଳ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଲଙ୍ଗଳରେ ଗୋଡ଼ ଫସିଯାଇ କିଛି ବାଟ ଘୋଷାଡ଼ି ନେବା ସହ ଗୋଡ଼ରେ ଲଙ୍ଗଳ ଫାଳ ଫସି ରହିଥିଲା। ଦମକଳ ବାହିନୀ ଯବାନମାନଙ୍କ ସହାୟତାରେ ପାୱାରଟିଲର ଲଙ୍ଗଳକୁ କାଟି ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଦମକଳ ବାହିନୀକୁ ବହୁ ପ୍ରଶଂସା ଦିଆଯାଉଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସୁଶାନ୍ତ ମହାନ୍ତଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।